ଆଡ଼ୁ ଆରଥର ଆଇଥିଲେ ନେଇକିନି ଯାଇଥାନ୍ତେ। ସୁଇଟି, କୁଆଡ଼େ ହଷ୍ଟେଲ ଯାଉଛ କି କ'ଣ? ନା, ସେଠି ଆଉ ନେଇଦେଲା। ସୁଇଟି ପଳେଇଲା ହଷ୍ଟେଲ। ସୁଇଟି ହଷ୍ଟେଲ କି କ'ଣ? ମୁଁ କାନ୍ଦିବି।
ଆର ବର୍ଷ ପରା କହିଲି ତତେ, ଆଉ କଣ କହିବି? ଆର ବର୍ଷ ସତ।
ଏ ପରୀକ୍ଷା ଚାଲା, କେତେ ଟାଉଟର ଦେଖୁଛୁ।
ଜାନୁଆରୀ ମାସରେ ଆଇବି।
ଜାନୁ।
ଛୁଟି ହବ କେତେ ଦିନ ନୂଆ ବର୍ଷ ପାଇଁ?
ପାଠ ପଢିବନି ପରୀକ୍ଷା ଯୋଗୁ? କହିଲା ନୂଆ ବର୍ଷ। ଯା, ପାଠ ପଢିକି ପାସ୍ କରିକି ଆଇବ।
ଆଉ ଆଇଲେ ଜାନୁଆରୀ ମାସରେ ଗଲା ଆଇବି।
ଆଉ କୁଆଡ଼େ?
ଆଇବି ତ ପରୀକ୍ଷା।
Sweety, bye bye hostel.
Bye bye.
ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ ନିହାତି ଭଲ ଥିବେ ଆଉ ସ୍ୱସ୍ଥ ମସ୍ତ ଥିବେ। ଆପଣମାନଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି, ମୋ ଫ୍ୟାମିଲି ବି ବହୁତ ଭଲ ଅଛନ୍ତି। Good morning. ଚାଲନ୍ତୁ ଯିବା। ଆଜି ତ ନାନୀ ପଳାଉଛନ୍ତି ଆଉ ବ୍ଲଗ୍ ତ ଏମିତି ଷ୍ଟାର୍ଟ ହେଇଗଲାଣି। ସେ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଜୟ ମହିମା, ଜୟ ଜଗନ୍ନାଥ। ତ ବସଷ୍ଟାଣ୍ଡ ଏବେ ନେଇଯିବେ ବୋଲି ମୋ ଭାଇ ଆଉ ମୋ ସାନ ଦିଅର ବର୍ତ୍ତମାନ ଯିବେ ଏଇନା ତାଙ୍କୁ ବସଷ୍ଟାଣ୍ଡ ଛାଡ଼ିବା ପାଇଁ ନାନୀକୁ, ଝିଅକୁ। ଆଉ ଝିଅ ସିଆଡ଼ୁ ଆସିଲା ହାରି ଦୌଡ଼ି ଦୌଡ଼ିକି ପଳେଇ ଆସିଲା। ପଳେଇ ଆସିକି ମାନେ ମୋ ଭାଞ୍ଜି ଏଠି କାଖ ହେଇଯାଇଛି। ଆଉ କାରଣ ସାନ ପୁଅ ଆସିବେ, ଆସିଲେ ତାଙ୍କୁ ଧରିକି ଯିବେ। ଆଉ ଆସିଗଲେ, ସିଏ ବି ରେଡ଼ି ହେଇଗଲେ। ଆଉ ତାକୁ ବଣ୍ଡଉଛନ୍ତି ଯେ ମୁଁ ଆସିବି, ଏଇଠୁ ଯାଇକି ଏଇଲେ ଆସିବି ବୋଲି। ତ ମୋ ଝିଅ ସେଠି କାନ୍ଦିକି ପୁରା ବିଲବିଲା ହେଇସାରିଲାଣି ଆଉ ଯିବ ବୋଲିକା। ଆଉ ମାମା ସେଠି ତାକୁ ଧରିଛନ୍ତି। କ'ଣ କରିବେ, ସେ ସବୁବେଳେ ଆସିଲେ ସବୁଥର କାନ୍ଦିବ। ଯିଏ ବି ଆସୁଛି ତା ସହିତ ଯିବା ପାଇଁ କାନ୍ଦେ। ଛୋଟ ପିଲା ଯେହେତୁ, ପିଲା ମାନେ ଛୋଟ ପିଲା ମାନେ ଛୋଟ ପିଲାଙ୍କ ସହିତ ଲଗାବ ଥାଏ ବହୁତ ଜୋରେ, ଯେଉଁଟାକି ତାଙ୍କର ଯିବା ଆସିବା ଟାଇମ୍ରେ କାନ୍ଦ ବି ବହୁତ ଜୋରେ ହୁଏ। ଆଉ ସେମାନେ ତ ତାଙ୍କର ଯିବେ, ପୁଅକୁ ଝିଅକୁ ବାବା ନେବେ ବୁଲିବା ପାଇଁ। ମାମାର ମୋର ବାହାରେ ଛିଡ଼ା ହେଇଥିଲୁ, ମମିର ମୋର। ତା ମମି ଆସିଗଲେ ଘର ଭିତରକୁ। ଆମେ ବି ଚାଲିଲୁ ବର୍ତ୍ତମାନ କିଚେନ୍ ରୁମ୍ରେ। ଆମେ ଚାଲିଲୁ ଘର ଭିତରକୁ, କାହିଁକିନା ମୋର ରୋଷେଇ ଘରେ ମୁଁ କଡ଼େଇ ବସେଇ ଦେଇକି ତେଲ ପକେଇ ଦେଇକି ଆସିଥିଲି ମୁଁ ଶାଗ ଭାଜିବି ବୋଲି। ସେ ପୁରା ତେଲ ରାଗି, ମାନେ ତାତି ତାତି ରାଗି ଯାଇଥିଲା। ତ ତାକୁ ମୁଁ ସବୁ ପକେଇ ପକେଇ ଦେଇକି ଶାଗକୁ ବସେଇ ଦେଉଛି। ଆଉ ତା ଭିତରେ ବହୁତ ସାରା କାମ ଅଛି, ଲୁଗା ଧୋଇବା, ଦେହ ଭଲ ନାହିଁ, ଖାସ ହେଉଛି, ଜ୍ୱର ହେଉଛି, ତଥାପି ବି ସବୁ କରିବା ପାଇଁ ପଡ଼ୁଛି। କ'ଣ କରିବା? କାମ ଫାମ ସବୁ ସାରି ଦେଇକି ଟିକେ ମେଡ଼ିସିନ ଖାଇକି ରେଷ୍ଟ କରିବା। ରେଷ୍ଟ କରିକି ଉଠି ସାରିଲା ପରେ ଯାହା ଯେମିତି କାମ ହବ, ନହେଲେ ନାହିଁ। ଆଉ କ'ଣ କରିବା ଯେ ହେଲେ ହେଲା, ନହେଲେ ନାହିଁ। ତା ସାଙ୍ଗରେ ଗୋଟେ ମୃତ୍ତିକିଆ ହେଇଛି, ତା ପାଇଁ ବି ସଫାସୁତୁରା ପାଣି ହେଇ ହେଇ ଦେହ ଟୋଟାଲି ଆଉ ଭଲ ଲାଗୁନି। ଯାହା ହେଉଛି ହଉ, କିନ୍ତୁ ଖାଇକି ଟିକେ ମୁଁ ମେଡ଼ିସିନ ଖାଇକି ଆଗେ ରେଷ୍ଟ ନେବି, ତାପରେ ଯାଇକି ଯାହା। ଦେହଟା ଟୋଟାଲି ଭଲ ନାହିଁ, ପୁରା ଥଣ୍ଡା ଜ୍ୱର, ମାନେ 3 ଦିନ ହେଇଗଲାଣି, ଟୋଟାଲି ଭଲ ଲାଗୁନି। ଆଉ ମମି ଆସିଛନ୍ତି ବୋଲି ଟିକେ ହସମଜା କରୁଛନ୍ତି। ସେଠୁ ପୁଣି ମୋତେ ଟିକେ ଭଲ ଲାଗିଲେ ମୁଁ ଉଠିକି ଯାଇକି କାମ ଫାମ କରୁଛି। ଆଉ ମୁଁ ବ୍ଲଗ୍ ତ ଟୋଟାଲି ମାନେ 7-8 ଦିନ ହେଇଗଲାଣି ମଧ୍ୟ ମୁଁ ବ୍ଲଗ୍ ଟୋଟାଲି ପକେଇ ପାରୁନି। ଆଉ ଦେହ ତ ଟୋଟାଲି ସାଥ ଦେଉନି, ଆଉ ବ୍ଲଗ୍ କ'ଣ କରିବି ମୁଁ ବି ଭାବିପାରୁନି। ସେଇଥିରେ ବି ଆମର ଗୋଟେ ମୃତ୍ତିକା ହେଇଯାଇଛି ଆଉ ବହୁତ ଲୁଗାପଟା ଇଏ ସିଏ ପୋଛା ପୋଛା ସେଇଥିରେ ବି ଚାଲିଛି। ଆଉ ଏବେ ବର୍ତ୍ତମାନ ମୁଁ ମାନେ ବେଳାରୁ ଏତେ ସାରା ବାସନ କରିଦେଇଛି ବାଥରୁମ୍ରେ। ମୁଁ ତାକୁ ସବୁ ମାଜି ମାଜି ବୋଲି ଦୁଇଥର ଉଠିଗଲି। ମାନେ ମୋତେ ସାହସ ହେଉନି ଯେ ମୁଁ ମାଜି ବସିକି ମାଜିବି ବୋଲି। ଦେହ ଟୋଟାଲି ଭଲ ଲାଗୁନି, ଜ୍ୱର, ଥଣ୍ଡା, କାଶ ସବୁ ଏକାବେଳେ ପୁରା। ଆଉ ଏତେ ଜୋରରେ ଥଣ୍ଡା ଲାଗୁଛି। ଆଉ ଝିଅ ସେଇଥିରେ ବି ମାନେ ବିନା ଫ୍ୟାନ୍ରେ ଟୋଟାଲି ସେ ଶୋଇବନି। ଆଉ ଆପଣଙ୍କ ଆଡ଼େ ବର୍ଷା ଫର୍ଷା ହେଲାଣି ନା ନାହିଁ? ଆମ ଆଡ଼େ ତ ବର୍ଷା ବେଳେବେଳେ ହେଉଛି, ଖରା ବେଳେବେଳେ, ଆଉ ପବନ ତ ବହୁତ ଜୋରେ ବହୁଛି। ଥଣ୍ଡା ପ୍ରବଳ, ଜ୍ୱର ବି ପ୍ରବଳ, ଭଲ ଲାଗୁନି କିଛି। ଆଉ କାଲି ରାତିରେ ଟୋଟାଲି କିଛି ରୋଷେଇ କରିନଥିଲି। ସକାଳେ ଯାହା ଯେମିତି ମାନେ ଏପଟ ସେପଟ ଧୁଆ ଧୁଇ ରୋଷେଇ ସବୁ କଲା ପରେ ମୁଁ ଖାଇବା ଖାଇଲି ଯାଇକି 1:30, 1 ପାଖାପାଖି ହେଲା। ଖାଇବା ଖାଇକି ଝିଅକୁ ଶୁଆଇକି ଆସିକି ବାଥରୁମ୍ରେ ଏତେ ସାରା ବାସନ କରିଦେଇ ତାକୁ ମାଜିବି ବୋଲି ମାନେ ସାହସ ହେଉନି ଯାଇକି ବସିକି ସେଠି ମାଜିବି ବୋଲି। ମାନେ ମାଜି ମାଜି ହେଇକି ଆଉ ଟୋଟାଲି ମାଜି ପାରୁନି। ଆଉ ବ୍ଲଗ୍ ବି 7-8 ଦିନ ହେଲାଣି ଟୋଟାଲି ବ୍ଲଗ୍ ଯାଇନି। କ'ଣ କରିବା କୁହ? ଦେହ ତ ଭଲ ନାହିଁ, ସାଥ ଦେଉନି, ଆଉ ବ୍ଲଗ୍ କ'ଣ କରିବି ନା ବ୍ଲଗ୍ କ'ଣ କରିବି? ସୋ ଚାଲନ୍ତୁ ଯିବା। ଭାବୁଛି ଟିକେ ଟିକେ ବ୍ଲଗ୍ କରିବି ବୋଲି, ତ ବ୍ଲଗ୍ ଭାବୁଛି ବ୍ଲଗ୍ କରିବି ବୋଲି। ଚାଲ ଯିବା, ବ୍ଲଗ୍ ଟିକେ ଟିକେ କରିବା।
ଠିକ୍ ଟାଇମ୍ରେ ଯିଏ ହେଲେ ଗୋଟେ ପୁଣି ମରିଯାଉଛି ଯେ ଆମର ଏତେ ଘରେ ଆମର ଏତେ ମରୁନାହାନ୍ତି ଲୋକମାନେ, ସେଇଟା ବି କହିହେବନି। ଆଉ ବାହାରେ ବର୍ଷା ହେଲେ ବି ଘରେ ଆଣିକି ମୁଁ ସବୁ ଡ୍ରେସ୍ ପତ୍ର ଏଇଠି ଶୁଖା ହେଇଛି। ଆଉ ବାଲକୋନି ପଟେ ବି ଲୁଗାପଟା ବହୁତ ସାରା ଶୁଖେଇଛି। ମାମାଙ୍କ ଦେହ ଭଲ ନାହିଁ, ପୁଅ ଦେହ ଭଲ ନାହିଁ, କାହା ଦେହ ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା ଜ୍ୱର ସବୁ ଲାଗିଯାଇଛି ପୁରା। ବାବାଙ୍କ ଦେହ ବି ଭଲ ନାହିଁ, ବାବାଙ୍କୁ କାଶ, ଥଣ୍ଡା, ଜ୍ୱର ସବୁ ହେଉଛି ସମସ୍ତଙ୍କୁ। ମାନେ କ'ଣ କରିବ ମୁଁ କିଛି ବୁଝିପାରୁନି ଏକା ବେଳେ। କିନ୍ତୁ କ'ଣ କରାଯିବ, ଯେହେତୁ ଯେତେ ଦେହ ଖରାପ ଥାଉ ତା ଭିତରେ ବି ସବୁ କାମ କରିବାକୁ ପଡ଼ୁଛି। ଆଉ କେହି ନାହାନ୍ତି କରିବ କ'ଣ କହୁନାହାନ୍ତି, ଆଉ କିଏ ବି ହେଲେ ଗୋଟେ ସାହାଯ୍ୟ କରିବ। ଆଉ ତାପରେ ମମି ଆସିଛନ୍ତି, 6-7 ଦିନ ହେଇଗଲାଣି। ମମିକି ବି ଆଣିଛି ମୁଁ, ଡାକିକି ନେଇକି ଆସିଛି। ହେଲେ ବି ସିଏ ତାଙ୍କର ଗୋଡ଼ ତ ଖରାପ ଅଛି, ଆଉ ସେ କ'ଣ ହେଲେ ବି କରିଦେବେ କହୁନାହାନ୍ତି। ସିଏ ଖାଲି ଯେ ମୋତେ ମାମାକୁ ଘଷା ମଜା ଖାଲି କରୁଛନ୍ତି, ଆଉ କିଛି ନା। ମାମାକୁ ଥରେ, ମୋତେ ଥରେ, ଏମିତି କରୁଛନ୍ତି। ଆଉ ମାମା ତ ତାଙ୍କ ଦେହ ଭଲ ନାହିଁ ଯେହେତୁ, ଟିକେ ଦେହ ଖରାପ ହେଲେ ସେ ପୁରା ପଡ଼ିଯାଆନ୍ତି। ଆଉ ମୋତେ ଘଷି ଘଷି ଏବେ ବର୍ତ୍ତମାନ ଘଷି ଘଷା ଘଷି କରିଦେଲେ ଟିକେ ଆଜି ଭଲ ଲାଗୁଛି। ଉଠିକି ମୁଁ ଯାଉଛି ବାସନ ମାଜିବି, ଆଉ ରୋଷେଇ ଘରେ ମୋର ଡବା ଫବା କ୍ଲିନ୍ କରିବାର ଅଛି। ସେ ଚାଲନ୍ତୁ ଯିବା। ହାଲତ କେମିତି ହେଇକି ପଡ଼ିଛି ଦେଖ ଟିକେ। ମାନେ ମୁଁ ଟୋଟାଲି କିଛି କରି ହିଁ ପାରୁନି, ଟୋଟାଲି ଦେହ ଭଲ ନାହିଁ ଯେହେତୁ କିଛି ବି କରିହେବନି। ନହେଲେ ଏ ପର୍ଯ୍ୟନ୍ତ ମୋ ରୋଷେଇ ଘର ଏମିତି କ୍ଲିନ୍ ହେବନି, ସେଇଟା କେମିତି ହେବ? ଆଉ ବାସନ ଷ୍ଟାଣ୍ଡ ଅଲରେଡ଼ି ମୁଁ ପୁରା ପୋଛାପୋଛି କରିକି, ମଜାମଜି କରିକି ତାକୁ ରଖିଦେଇଛି, ସବୁ ସଜାଡ଼ିକି ରଖିଦେଇଛି। ଏପଟେ ଖାଲି ମୋର ଡବା ଫବା ଗୁଡ଼ା ଯାହା ସଫା ହେବ। ଆଉ କିଚେନ୍କୁ ଟିକେ ଦେଖ, କିଚେନ୍ରେ କେତେ ସାରା ବାସନ ପଡ଼ିଛି, ଆହୁରି ବାସନ ବାହାରିବ।
ଏଠି ଗଦା ହେବର ବାସନ ପଡ଼ିଛି। ସକାଳୁ ଏପର୍ଯ୍ୟନ୍ତ ମୁଁ ଟୋଟାଲି ଖଣ୍ଡେ ବି ବାସନ ମାଜିନଥିଲି। ତା ସହିତ ବି ମାନେ ମୂର୍ତ୍ତିକିଆ ପାଇଁ ସଫାସୁତୁରା ଚାଲିଛି, ବାସନ କୁସନ, ରୋଷେଇ ଘର ସବୁ ଜିନିଷ ଚାଲିଛି। ଦେହ ଭଲ ନାହିଁ, କେଉଁଟା କରିବି କ'ଣ କରିବି ଭାବି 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 ଏବେ ଶୋଇକି ଜଷ୍ଟ ଟିକେ ଉଠିଲି। ଉଠିଲା ପରେ ମମି ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଥିଲା, ତାକୁ ଘଷାଘଷି କରିଦେଲା, ଟିକେ ଭଲ ଲାଗିଲା। ବାସନ ଟିକେ ମାଜି ଦେଉଛି।
ହିଂସା, ଏତେ କପଟ, ଏତେ ଛଳ ରଖିଛନ୍ତି, ଆପଣ ବି ଜାଣିପାରିବେନି ଯେ ଲୋକଟା ମନ ଭିତରେ କ'ଣ ଅଛି। ସାମ୍ନାରେ ଟୋଟାଲି ଜାଣିପାରିବେନି। କିନ୍ତୁ ଯେତେବେଳେ ଅଲଗା ଲୋକଙ୍କ ପାଖରୁ ଆପଣଙ୍କ ବିଷୟରେ, ଆପଣଙ୍କ ବିରୁଦ୍ଧରେ କଥାଟା ଶୁଣିବେ, ଆପଣଙ୍କୁ ଟୋଟାଲି ଭଲ ଲାଗିବନି। ଯେମିତିକି ମୋତେ ବି ଭଲ ଲାଗେନି। ଯେତେ ଯାହା କରନ୍ତୁ, ତାରେ ନିଜ ଭିତରେ ବି ତାଙ୍କର ପାଟିତୁଣ୍ଡ ହେଲେ ବି ସେ ମୋତେ ଦାୟୀ କରୁଛନ୍ତି। ହେଲା, ମୋତେ ଦାୟୀ କରୁଛନ୍ତି, ମାନେ କ'ଣ କହିବେ ମୁଁ ବି ବୁଝିପାରୁନି। ମୁଁ ଚାହିଁନଥିଲି କେବେ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ଜଣେଇବି ବୋଲି, କିନ୍ତୁ ଜଣେଇବା ପାଇଁ ପୁରା ବାଧ୍ୟ ହେଉଛି। ମୁଁ ଚାହେଁ ଯେ ମୋ ଫ୍ୟାମିଲି ଭଲ ବୋଲି ମୁଁ ସବୁବେଳେ କୁହେ, କିନ୍ତୁ ଭଲ ଭିତରେ ଯେଉଁ ଭାଲିଆଡ଼ି ଅଛି, ସେଇଟା କାହାକୁ ଜଣା, ମୋତେ ତ ଇଭିନ୍ ମୋତେ ଜଣା ନଥିଲା, ଆପଣଙ୍କୁ କ'ଣ ମୁଁ ଜଣେଇବି? ଆଉ ଜାଣିଲା ବେଳକୁ ଆଉ ମୁଁ ଭାବିଲି ଯେ ଲୁଚେଇଲେ କଥା ସବୁ ବେଶୀ ଆପଣଙ୍କୁ ଖାଇଯିବେ ପୁରା ଗୁଡ଼େଇ ତୁଡ଼େଇକି। ସେଇଥିପାଇଁ ଟୋଟାଲି କଥା ଲୁଚେଇବନି, କଥାକୁ ପୁରା ପ୍ରଘଟ କରିଦେବ, ଯେମିତିକି କାନରେ ତାଙ୍କର ଟିଇଁ ଟିଇଁ କିନି ବାଜିବ ଏଇ ଜିନିଷଟା। ତ ଏତେ ସାରା ଦେହ ଭଲ ନାହିଁ, ତାପରେ ବି ମୋତେ ବହୁତ ସାରା କିଛି କରିବାକୁ ପଡ଼ୁଛି। ଯେତେ କଲେ ନିନ୍ଦା, ଯେତେ ଦେଲେ ନିନ୍ଦା, ଯେତେ ଯାହା କର ନିନ୍ଦା, ମନ ଭିତରେ ଟୋଟାଲି ଖୁସି ନାହିଁ। ମୁଁ ବି ବୁଝିପାରୁନି ଯେ କ'ଣ ବୋଲି। ଆଉ ମୋ ସ୍ୱାମୀ ମୋ ନିର୍ମାୟା ମଣିଷ, ତାଙ୍କୁ ମୁଁ ବି ଯଦି ରାଗେ, ସେଇଟା ହେଉଛି ମୋର ଭୁଲ। ମୋ ରାଗିବାଟା ହେଉଛି ତାଙ୍କ ଭୁଲ। ସେ ଇନୋସେଣ୍ଟ, ତାଙ୍କର ସେ କିଛି ଜିନିଷ ଜାଣିନାହାନ୍ତି। ଆଉ ଯେଉଁ ଜିନିଷଟା ଜାଣିନାହାନ୍ତି, ସେ ମୋତେ ବହୁତ ସାହାଯ୍ୟ କରନ୍ତି ସବୁ କାମରେ। ଆଉ ଯଦି ସିଏ ମୋ ସ୍ୱାମୀ ନ ହେଇଥାନ୍ତେ, ଆଉ କିଏ ହେଇଥାନ୍ତା, ମୁଁ ତ ପୁରା ମରି ସାରନ୍ତିନି। ଆଜି ଯାଏ ଏଇ କଥା କହିବା ପାଇଁ ଆପଣମାନଙ୍କ ପାଖେ ବଞ୍ଚି ନଥାନ୍ତି, ମୁଁ ମରିଯାଇଥାନ୍ତି। ମୋ ସ୍ୱାମୀ ମୋତେ ସପୋର୍ଟ କରନ୍ତି ସବୁ କଥାରେ।
ସିଏ ମୋତେ ସାହାଯ୍ୟ କରନ୍ତି ବୋଲି ମୁଁ ଆଜି ଯାକେ ଅଛି, ସବୁ କଥାରେ, ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରନ୍ତି। ଏବେ ମାନେ ମୋ ଛୁଆମାନଙ୍କ କାମ ହଉ କି ମୋ କାମ ହଉ କି ରୋଷେଇ କାମ ହଉ କି, ରୋଷେଇ କାମ ତ ନାହିଁ, ଘରର କୌଣସି ଝାଡ଼ୁ, ବାସନ ମଜା, ଲୁଗାପଟା, ସବୁ ଜିନିଷରେ ସେ ମୋତେ ସାହାଯ୍ୟ କରନ୍ତି। ଆଉ ସାହାଯ୍ୟ ଯଦି ସେ ନ କରୁଥାନ୍ତେ, ମୁଁ ବି ଆଉ ମାନେ ଏଇ ଜିନିଷ ସବୁ କରିପାରିନଥାନ୍ତି। ଯେତେ ଦେହ ଖରାପ ହେଲେ ବି ସବୁ ଜିନିଷ କରିବାକୁ ପଡ଼ୁଛି ମୋତେ। ଏତେ ସାରା ଦେହ ଖରାପ ଭିତରେ ବି ସବୁ କରିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ଆମର ମୂର୍ତ୍ତିକା ବର୍ତ୍ତମାନ ଚାଲିଛି, ତାକୁ ପୁଣି କ୍ଲିନ୍ ନ କଲେ ବି ନ ହୁଏ। ତ ସେଇଥିପାଇଁ ମୁଁ ମାନେ ଯାହା ଯେତିକି ପାରୁଛି ସେତିକି କରୁଛି, ଆଉ ଅଧିକ ବି ନାହିଁ। ଆଉ ବହୁତ ସାରା, କେତେ ସାରା ବାସନ ଏତିକି ମାନେ ଦିନ ବେଳା ଏଇଟା ଫାଇନାଲି ହିଁ ଏତିକି ଆଉ ଟୋଟାଲି ଥିଲା। ମୁଁ ତାକୁ ସବୁ ସଫା ଫଫା କରିଦେଇକି ଏବେ ବର୍ତ୍ତମାନ ରଖିକି ଯାଉଛି ପୁରା ମାନେ କଡ଼କ ବାଲା ଗୋଟେ ଚା ବନେଇବି, ନାଲି ଚା ବନେଇବା। ନାଲି ଚା ବନେଇ ସାରିଲା ପରେ ଟିକେ ପିଇବା, ତାପରେ ଯାହା ଯେମିତି ହେବ। ଆଉ ରାତିରେ ପୁଣି ଚଣା ବତୁରେଇଛି, ଆଉ ରୁଟି କରିବି ଆଉ ଚଣା କରିବି। ଭାତ ଆଉ ଟୋଟାଲି ରୋଷେଇ ବି କରିବିନି। କ'ଣ ପାଇଁ ନା ଭାତ ରୋଷେଇ କଲେ କାଲି ସକାଳେ ସବୁ ପକାଇବାକୁ ପଡ଼ିବ। ଆଉ ଭାତକୁ କରିବିନି, ଖାଲି ଚଣା କରିବି ଆଉ ରୁଟି କରିବି, ସେତିକି। ସମସ୍ତେ ଖାଇଲେ ଖାଇବେ, ନହେଲେ ନାହିଁ। ମୋତେ ବି ଭଲ ଲାଗୁନି, ମୁଁ ଆଉ କ'ଣ କରିବି ବୋଲେ ହେଲେ କ'ଣ କରାଯିବ? ଆଉ ଏକୁଟିଆ ଯେହେତୁ ସବୁ କରିବା ପାଇଁ ପଡ଼ୁଛି। ଆଉ ମାମାଙ୍କ ଦେହ ବି ଟୋଟାଲି ଭଲ ନାହିଁ ଯେହେତୁ, ଆଉ ସେ ବି କିଛି ମାନେ ମୋତେ ସାହାଯ୍ୟ ବି କରିପାରୁନାହାନ୍ତି। ଦେହ ଏତେ ଜୋରରେ ଖରାପ ତାଙ୍କର ବି ଅଛି। ତ ଆଉ କ'ଣ କରିବା? ଭଗବାନ ମାନେ ଯେତେବେଳେ ଯାହା କରିବେ, ସମସ୍ତଙ୍କୁ ସବୁବେଳେ ଏକା ଭଳିଆ କରିବେ। ସବୁ ଭଗବାନଙ୍କ ଦୟା, କେତେ ପର୍ଯ୍ୟନ୍ତ ଆମେ କରିପାରୁଛେ। ଆଉ କାଲି ସକାଳେ ଯାଇକି ଘର ପୋଛାପୋଛି କରିବି, ବର୍ତ୍ତମାନ ଘର ପୋଛାପୋଛି କରିବିନି। ଆଉ ବହୁତ ଦିନ ହେଲାନି ମୁଁ ବ୍ଲଗ୍ ଟୋଟାଲି ପକାଉନଥିଲି କି ସର୍ଟସ୍ ବି ପକାଉନି। କ'ଣ ପାଇଁ ନା ଦେହଟା ଭଲ ଲାଗୁନି ତ, ସୋ ସେଇଥିପାଇଁ ମୁଁ ବ୍ଲଗ୍, ସର୍ଟସ୍ କିଛି ବି ପକାଇ ପାରୁନି। କ'ଣ କରିବା? ତ ଚାଲ ଯିବା, କଡ଼କ ବାଲା ଗୋଟେ ଚା କରିବା, ତାପରେ ଚା। ରୋଷେଇ ଘର ତ ସବୁ କ୍ଲିନ୍ ହେଇଗଲାଣି, ଆଉ ବାହାର ମିରରଟା କ୍ଲିନ୍ କରିନଥିଲି, ଆଉ ତା ଜାଗା ବି କ୍ଲିନ୍ କରିନଥିଲି। ଆଜି ଟୋଟାଲି କିଛି ପୋଛାପୋଛି କରିନଥିଲି। ସୋ ସେଇଥିପାଇଁ ମୁଁ ଏପଟେ କହିଲି ଟିକେ ଚା ବସେଇବା ପୂର୍ବରୁ ୟାକୁ ବି ମୁଁ କ୍ଲିନ୍ କରିଦିଏ। କ୍ଲିନ୍ ନ କଲେ ଟୋଟାଲି ବି ଭଲ ଲାଗିବନି। ଏମିତି ବି ଅପରିଷ୍କାର ଫପରିଷ୍କାର ହେଇଥିଲେ ବି ମୋତେ ବି ଭଲ ଲାଗୁନି। ଯେତେ ଦେହ ଭଲ ନଥାଉ, କିନ୍ତୁ ସବୁ ଘର ଦ୍ୱାର ସବୁ ପରିଷ୍କାର ରହୁଥିବା ଦରକାର। ମୋର ଏଇଟା ହେଉଛି କାମ, ତ ମୁଁ କରିବି। ଆଉ ମୋ କାମ ମୁଁ ନ କରି ମୁଁ ଅନ୍ୟ ଲୋକକୁ କହିଲେ ମୋତେ କିଛି ବି ମୋତେ କେହି ସାହାଯ୍ୟ କରିବେନି। ସେଇଟା ମୁଁ ମାନେ ମୁଁ କ'ଣ, ସମସ୍ତଙ୍କ ଦ୍ୱାରା ନିଜ କାମ ନିଜେ କରିବ। ଆପେ ବଞ୍ଚିଲେ ବୋପାର ନା ସେଠି ଝିଅ କେହି କାହାର ନୁହଁ। ଯେମିତି ଢେଙ୍କାନାଳ ନିଜ କଥା ସେ ନିଜେ ସମ୍ଭାଳ, ସେଇଭଳିଆ ଜିନିଷ। ଆଉ କ'ଣ କହିବା, ସବୁଦିନ ତ ଏଇଭଳିଆ ମାନେ କୁତ୍ସିତିଆ ମନୋଭାବ ଲୋକମାନଙ୍କ ସହିତ ମିଶିକି ଶୁଣି ଶୁଣି ସବୁ କଥା ମୋ ମୁଣ୍ଡ ପୁରା ଗରମ ହେଇଯାଉଛି, ଆଉ ଟିଣ ବି ହେଇଯାଉଛି। ତା ସାଙ୍ଗରେ ଯେଉଁ ଦେହ ବି ଭଲ ନାହିଁ, ମୁଁ ଭାବିଲି ଗୋଟେ କଡ଼କ ବାଲା ଗୋଟେ ଚା ବନେଇଦେବି। ଅଦା, ଗୋଲମରିଚ, ତେଜପତ୍ର, ଏଇ ସବୁ ଜିନିଷ ପକେଇକି ଗୋଟେ ଚାଟେ ନ କରିକି ନ ପିଇଲେ ମୁଣ୍ଡ ଟୋଟାଲି ଭଲ ଲାଗେନି। ଆଉ ବିନ୍ଧୁଛି ମୁଣ୍ଡ ଯେ ଏତେ ଜୋରେ କହିହେବନି। ଆଉ ଦେହ ଭଲ ନଥିଲା ଟାଇମ୍ରେ ଯେଉଁ ପାଣି ଫାଣି ହେବାଟା, ସେଇଟା ବେଶୀ ମାନେ ମୋତେ ଟେନସନ୍ ଦେଉଛି, ଆଉ କିଛି ନୁହଁ। ଏଇଥର ଏତେ ଜୋରରେ ମୋତେ କଷ୍ଟ ହେଉଛି, ସେଇଟା ବି ମୁଁ ଜାଣିପାରୁନି ଯେ କ'ଣ ପାଇଁ କଷ୍ଟ ଏତେ ଜୋରରେ ହେଉଛି।
ସୋ ଯାହା ହଉ, ଭଗବାନ ଗୋଟେ ଜିନିଷ ଚାହିଁଲେ ଯେ ମୋ ମମି ଠିକ୍ ଟାଇମ୍ରେ ଆସୁଛନ୍ତି। ଆଉ ମୋ ମମି ଏଥର ମୋ ଦେହ ଖରାପ ବେଳେ ଆସିଛନ୍ତି। ସେଇଥିପାଇଁ ମାନେ ସେ ସବୁବେଳେ ମୋତେ ଦିନକୁ ତିନି ଚାରି ଥର ଘଷା ମୋଡ଼ା, ତେଲ ମାଲିସ କରିବା, ମୁଣ୍ଡ ବିନ୍ଧିଲେ ମୁଣ୍ଡ ବିନ୍ଧି ଚିପିବା, ଏଇ ଜିନିଷ କରନ୍ତି। କରି କରି ଦେଉଛନ୍ତି ବୋଲି ମୁଁ ଉଠିକି ଏଇ ଜିନିଷ ଗୁଡ଼ା ସବୁ କରିପାରୁଛି। ନହେଲେ ଭାଇ, ଟୋଟାଲି ମୁଁ କିଛି ବି କରିପାରନ୍ତିନି। ଆଉ ସବୁବେଳେ ଯେଉଁ କୁହନ୍ତି ଯେ ଘରର କାମ ଏଇଗୁଡ଼ା କି କାମ, ଏଇଗୁଡ଼ା କି କାମ, ଆରେ ତମେ ଥରେ ଏଇ କାମଟା କର, ତାପରେ ଦେଖିବ। ଆଉ ଦିନେ ଅଧେ ଫାଳେ କରି ପକଉଛ ଯେ ସେଇଥିରେ ତମ ଦେହ ମୁଣ୍ଡ ଛିଡ଼ି ଯାଉଛି। ଆଉ ଯଦି ମୁଁ ବର୍ଷ ତମାମ, ବର୍ଷକର 365 ଦିନ ଏଇ ଜିନିଷଟା କରୁଛି, ତାହେଲେ ମତେ କେମିତି କାଟୁନଥିବ ଯେ? ମତେ କେମିତି କାଟୁନଥିବ? ତମେ ଗୋଟେ ଦିନ କରିବ ଯେ ତମକୁ ଏତେ କଷ୍ଟ ପଡ଼ିଯାଉଛି। ଆଉ 12 ବର୍ଷରେ ଦିନେ ହାଲୋ ହାଇ ବାଇ ବାଇ ଟାଟା କରିଦେଇକି ମାନେ କହିବ ଯେ ବାହା ବାହାଟା ତମର ସବୁ। ତମେ ଯେତେ କର ସବୁ ମାନେ ସବୁ ନିନ୍ଦାରେ ଯିବ। ଆଉ ଦିନେ ଫାଳେ କରିଦେଇ ଭାଇ ବାଇ ବାଇ ଟାଟା କରିକି ହାଲୋ ହାଇ କରିକି ଆମେ ସବୁ କରିଦେଲୁ, ତମ ମୁହଁରେ କୁକୁର ମୁତ, ସେଇଭଳିଆ ଆମର ଭାଷା ଦରକାର। ଝାଡା ବାନ୍ତି ଶଳେ ଏତେ ଜୋରେ ମତେ ରାଗ ଲାଗୁଛି। ଆଉ କିଛି ଲୋକଙ୍କର କଥା ଶୁଣିକି ମୋ ମୁଣ୍ଡ କାନ ପୁରା ତାତିକି ଅଛି। ଖାଲି କୋଉ ଦିନ ମୌକା ପଡିବ ଆଉ ମୌକାରେ ଏଇଭଳିଆ ଗୋଟେ ଚୌକା ମାରିକି କହିବି, ୱାର୍ଡ କହିବି ଯେ ତାଙ୍କ କାନ ପର୍ଦା ଫାଟିକିନି କାନ ପଟ ରକ୍ତ ବାନ୍ତି କରି ପକେଇବେ ସେମାନେ। ଆଉ ପାଟି ପଟେ ନାହିଁ, କାନ ପଟେ ପୁରା ସେଇଭଳିଆ। ମୁଁ ପୁରା ଆଉ ଏତେ ଶାନ୍ତ, ଏତେ ନୀରବ ହେଇକି ବସିବାଟା ଟୋଟାଲି ଭଲ ନୁହଁ। ଭଗବାନ ଲୋକ କହିଛନ୍ତି, ବହୁତ ଶାନ୍ତ ବି ହବନି, ଏତେ ବି ଶାନ୍ତ ହୁଅନି ଯେ ତମ ମୁଣ୍ଡ ଉପରେ ତମ ମୁଣ୍ଡକୁ ହାଣିକି ଛିଡେଇକି ଖାଇକି ପଳେଇବେ। ସେଇଭଳିଆ ଶାନ୍ତ ହବା ଟୋଟାଲି ଦରକାର ନୁହଁ। ଆଉ ମୁଁ ଏଇଭଳିଆ ଶାନ୍ତଟା ଟୋଟାଲି ଆଉ ହେବିନି। ବହୁତ ଲୋକଙ୍କର ବହୁତ କିଛି କଥା ଶୁଣି ଶୁଣି ମୁଁ ଆଜି ପୁରା ମୋ ପାଟି ଏତେ ଜୋରେ ସ୍ପିଡରେ ଚାଲିବାକୁ ଲାଗିଲାନି ଯେ ମୁଁ ବି ଜାଣିପାରୁନି ମୋ ପାଟି କଣ ପାଇଁ ଏତେ ଜୋରରେ ଚାଲୁଛି ବୋଲି। ସୋ ଚାଲନ୍ତୁ, ସେ ଖରାପ ମଣିଷ କଥା ମାନଙ୍କ କଥା ହେଇ ହେଇ ମୋ ମୁଣ୍ଡ ବି ଟିଣ ହେଇଗଲାଣି। ଗରମ ଗରମ ଚା ଟିକେ ପିଇ ଦେଇକି ଆଉ ଯାହା ଯେମିତି କରିବା, ଆଉ ନହେଲେ ହବନି ଟୋଟାଲି। ମାନେ ଭାବିଲି କହିବା ପାଇଁ, ଭାବେ କହିବିନି, ହେଲେ କିନ୍ତୁ କହିବା ପାଇଁ ମତେ ପୁରା ମୌକା ଦେଇ ଦିଅନ୍ତି, କୁହ ବୋଲି ତୁ। ସୋ ଚାଲ ଯିବା, ଚାହା ଟିକେ ପିଇ ଦେଇକି ଆଉ ଯାହା ଯେମିତି କାମ ସବୁ କରି ସାରିଦେବା ଜଲ୍ଦି ଜଲ୍ଦି। ଆଉ ବୁଟ ଆଳୁ ତରକାରୀ ପୁରା ଅଳ୍ପ ମସଲା ଦେଇକି କରିଛି। ଆଉ ଖାଲି ବେଶୀ ବି ଝୋଳ ନାହିଁ, ପୁରା ଜୁକଜୁକିଆ ଟାଇପ୍ର କରିଦେଇଛି। ଆଉ ଏଇଟା ହେଲା ରୁଟି କରିଦେଇଛି। ଝିଅ ପାଇଁ ରୁଟି ଅଲରେଡ଼ି ଛିଡ଼େଇକି ରଖିଦେଇ ତାକୁ ଗରମ ପାଣି ମୁଁ ମିଶେଇବି। ଗରମ ପାଣି ପୁରା ତାତି ସାରିଲାଣି। ଆଉ ଗରମ ପାଣି ମିଶେଇକି ଘୋଡ଼େଇକି ଥୋଇଦେଲେ ପୁରା ବତୁରି ଯିବ ସେ। ଖାଇଲା ବେଳେ ମୁଁ ଯାଇକି ଗୁଡ଼ ଦେବି। ଆଉ ଝିଅକୁ ମୁଁ ସବୁଦିନ ପାଣିରେ ଖାଇବାରେ ତାର ଗୁଡ଼ ଦିଏ, କ'ଣ ପାଇଁ ମୁଁ ଚିନି ବି ବେଶୀ ୟୁଜ୍ କରେନି। ଏଇଭଳିଆ ତାକୁ ଘୋଡ଼େଇ ଦେଲେ ସେ ପୁରା ଖୁବ୍ କମ୍ ଟାଇମ୍ରେ ସେ ପୁରା ବତୁରି ଯିବ। ଆଉ କ୍ଷୀର ଏଠି ଗରମ ଫୁଟୁଛି, ପୁରା ବଢ଼ିଆ ସେ ଫୁଟୁଛି। ଆଉ ତମେ ଯେତେ ବାସନ ମାଜ, ଏଇ ବାସନ ମାନେ କୁଆଡ଼ୁ ଆସୁଛନ୍ତି ଭାରି, ମୋତେ ଭାରି ଟେନସନ୍ ଲାଗେ। ସବୁ ବାସନ ଏଠି ଥୋଇଦେବା। ଆଉ ମମିର ମାମାର ଏଠି ବସିକି ଗପ କରୁଛନ୍ତି, ବସୁଛନ୍ତି। ମାମାର ଦେହ ଟୋଟାଲି ବି ଭଲ ନାହିଁ, ଥଣ୍ଡା ପୁରା ହେଇଯାଇଛି ଆମକୁ ସମସ୍ତଙ୍କୁ। ଆଉ ବାବା ଏପଟେ ଶୋଇଛନ୍ତି। ଆମର ଯୋଉ ବର୍ଷା ହେଇଛି, ବର୍ଷାରେ ଯେତେ ସବୁ ଲୁଗାପଟା ଆକଳା ହେଇଥିଲା, ଏଇ ଘରେ ସବୁ ପୁରା ଲମ୍ବା ସମ୍ବା ହେଇକିନି ଓହ୍ଲା ହେଇକି ଥୁଆ ହେଇଛି। ମାନେ ପୁଅର ବି ଆମେ ବହି କବର୍ଡ ବି ଛାଡ଼ିନୁ, ଚାରିଆଡ଼େ ପୁରା ଲୁଗାପଟା। ଆଉ ଛୁଆମାନେ ସେଇ ଘରେ ଅଛନ୍ତି, କ'ଣ ପାଇଁ ନା ମୁଁ ଛୁଆମାନଙ୍କ ପାଖକୁ ଯିବିନି, ସେ ଭାରି ହଇରାଣ କରିବେ ମୋତେ ଏଇନା। ସବୁ କାମ ସାରିକି ଏଠି ଅଁଳା ବହୁତ ଦିନ ହେଇଗଲାଣି ଆଣିଥିଲେ, 5-6 ଦିନ ହେଇଗଲାଣି। ଆଉ ଝିଅ ଏଗୁଡ଼ା ଖାଲି କାମୁଡ଼ି କାମୁଡ଼ିକି ରଖିଦେଇଥିଲା, ତ ନଷ୍ଟ ହେଇଯିବ ବୋଲି ମୁଁ କହିଲି ତାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତେଲ ଝିଅର କଲେକ୍ଟ କରିନେବା। କ'ଣ ପାଇଁ ନା ମୁଁ ବହୁତ ଦେହ ଖରାପ ଲାଗେ, ମୁଁ କିଛି ବି କରିପାରୁନି। ସୋ ସେଇଥିପାଇଁ ମୁଁ ଭାବିଲି ଅଁଳା ଟିକେ କାଟି ଦେଇକି ତାକୁ ତେଲ ପାଇଁ ମୁଁ କରିଦେବି ବୋଲି। ଆଉ ମୁଁ ଏଠି ଚୁଲିରେ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲିଣି ଅଁଳା, ଆଉ ଚୁଲିରେ ବସେଇ ଦେଇଛି କଡ଼େଇ। ଆଉ କଡ଼େଇରେ ଟୋଟାଲି 200 ଗ୍ରାମ ତେଲ ଦେବି, କ'ଣ ନା ଝିଅ ପାଇଁ, ଖାଲି କେବଳ ଝିଅ ପାଇଁ ମୁଁ ଏଇଟା କରୁଛି। ସୋ ସେଇଥିପାଇଁ ଆମର 200 ଗ୍ରାମ ତେଲ ଦରକାର, ବେଶୀ ବି ଦରକାର ନାହିଁ। ଆଉ ଯେତିକି ଅଁଳା ମୁଁ କାଟିଛି, 200 ଗ୍ରାମ ପାଇଁ ସେ ଆଭେଲେବୁଲ୍ ଅଛି। ସୋ ଟିକେ ତେଲ ତାତିଗଲେ ମୁଁ ତାକୁ ତେଲକୁ ପକେଇଦେବି, ଅଁଳାକୁ ତେଲରେ ପକେଇଦେବି। ଆଉ ଭଲସେ ଯେମିତି ସିଏ ପୁରା କୁକ୍ ହେଇଯିବ, ତାପରେ ଯାଇକି ଆମେ ତେଲ ବାହାର କରିବା। ଆଉ ଅଁଳାକୁ ବେଶୀ ବି ପେଷ୍ଟ କରିବେନି, ଦରଦରା ପେଷ୍ଟ କରିବେ। ବେଶୀ ପେଷ୍ଟ କଲେ କ'ଣ ହେଲା ନା, ତେଲରୁ ଆପଣ ଅଁଳାକୁ ଟୋଟାଲି ଛାଣି ପାରିବେନି। ଆଉ ଏଇ ତେଲକୁ କେବଳ କପଡ଼ାରେ ହିଁ ଛାଣିବେ। ଆଉ କପଡ଼ାରେ ଛାଣିଲେ ଆପଣଙ୍କର କୌଣସି ଟିକିଏ ବି ତେଲ ନଷ୍ଟ ଯିବନି। ଆଉ ଯେତିକି ତେଲ ଦେଇଥିବେ ସେତିକି ହିଁ ବାହାରିବ, ବେଶୀ ବି ନୁହଁ। ଯାହା ଯେମିତି ଟିକେ କପଡ଼ାରେ ଲାଗିବ, କିନ୍ତୁ କପଡ଼ାରେ ବେଶୀଟା ବେଶୀ ଲାଗେନି। ମୁଁ କାରଣ ସବୁବେଳେ ମୁଁ ଏଇ ତେଲ ଗୁଡ଼ା ଏଇଭଳିଆ ହିଁ କରେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ପୁଣି ଥରେ ଦେଖାଇବା ଆଉ ଗୋଟେ ଛୋଟିଆ ନ୍ୟୁ ବ୍ଲଗରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ବହୁତ ଦିନ ହେଇଗଲାଣି ପୁରା ଆଣା ହେଇଥିଲା ଅଁଳା, କିନ୍ତୁ ମୁଁ ଅଁଳାଟାକୁ କିଛି ବି କରିପାରୁନଥିଲି। କ'ଣ ପାଇଁ ନା ମୁଁ ଝିଅ ପାଇଁ ଅଁଳାକୁ ଆଉ କୋକୋନଟ୍ ଅଏଲ୍କୁ ମିଶେଇକି ମୁଁ ତାର ତେଲ କରେ, ଆଉ ମୁଁ ତେଲ କରିନଥିଲି। ତ ସେଇଥିପାଇଁ ମୁଁ ପୁଣି ଆଜି ତାକୁ କାଟିକି କିଛି ଅଁଳା କାଟିଦେଲି ଆଉ କିଛି ଅଁଳା ରଖିଦେଇଛି ନା ଏତେ ସାରା ବି ତେଲ ହେବନି। ଏଇଟା ହେଉଛି 100 ଗ୍ରାମର, 200 ଗ୍ରାମର ବୋଟଲଟା। ସେଇ 200 ଗ୍ରାମ ତେଲରେ ମୁଁ ହାର୍ଡ଼ଲି 10ଟା ଖଣ୍ଡେ ଅଁଳା ବାଟିକି ପକେଇ ଦେଇଛି। ଆଉ ସେ ବଢ଼ିଆ ସେ କୁକ୍ ହେଇଯାଉ, ପୁରା ସ୍ଲୋ ଫ୍ଲେମ୍ ପୁରା ଦେଇ ସ୍ଲୋ କରିଦେଇଛି। ଆଉ ବାଟିକି ପୁରା ଭଲସେ କୁକ୍ ହେଇସାରିଲା ପରେ ତେଲ ବାହାରିବ, ଦେଖିବା। ଆଉ ଝିଅକୁ ଖୋଉ ଖୋଉ ଇଏ ପୁରା ରେଡ଼ି ହେଇଯାଇଥିଲା। ଅଁଳା ପୁରା ରାନ୍ଧି ହେଇକି ରେଡ଼ି ହେଇଯାଇଥିଲା। ଅଁଳା ରନ୍ଧା ସରିଲା ପରେ ଏଇଭଳିଆ ହେଇଯାଇଛି ତେଲଟା, ଆଉ ବହୁତ ସାରା ହିଟ୍ ଅଛି, ଗରମ ଅଛି। ଆଉ ଲାଷ୍ଟରେ ଯାହା ଅଛି, ଏଇଟା ବହୁତ ତେଲ ଅଛି ଏଥିରେ, କାରଣ ଏଇଟା ହେଉଛି 200 ଗ୍ରାମ ତେଲ ନୁହଁ, ଏତିକି ବାହାରିନି, ଏତେ ଅଳ୍ପ ବାହାରିଛି। ଆଉ ୟାକୁ ପୁରା କାଲି ଯେତେବେଳେ ମୁଁ ଚିପୁଡ଼ିବି, ପୁରା ଥଣ୍ଡା ହେଇସାରିଲା ପରେ ଦେଖିବି କେତେ ସାରା ତେଲ ବାହାରିବ। ଏଇଟା ପୁରା ଅଲରେଡ଼ି ହେଇଯାଇଛି, ବଢ଼ିଆ ସେ ହେଇଯାଇଛି, ପୁରା ବଢ଼ିଆ ସେ ହେଇଯାଇଛି। କାଲିକି ୟାକୁ ପୁରା ଚିପୁଡ଼ିକି ଆମେ ଆହୁରି ତେଲ ବାହାରିକିବା। ଆଉ ତଳେ ବି ଦେଖ, ବହୁତ ସାରା ତେଲ ବି ନିଗିରିଲାଣି। କପଡ଼ାରେ, କଟନ୍ କପଡ଼ାରେ ଚିପୁଡ଼ି ଦେଲେ ତା ତେଲ ସବୁ ବାହାରି ଆସିବ। ଦେଖୁନାହାନ୍ତି, ସବୁ ପୁରା ହିଟ୍ ହେଇକି ଅଛି, ଯେଉଁଟାକି ଆମେ ଛୁଇଁ ପାରିବାନି ନା। ଚାମଚରେ ଦେଖନ୍ତୁ କେତେ ଚିପଚିପା ଅଛି, ବହୁତ ସାରା ତେଲ ଅଛି ଏଥିରେ। କାଲି ଥଣ୍ଡା ହେଇସାରିଲା ପରେ ଯାଇକି କାଢ଼ିବା ଆଉ।